ଆଜି ତ ଏହାର ଖେଳ ଶେଷ କରିଦେବାକୁ ପଡ଼ିବ। ବହୁତ ହେଲା ଏହାର ପ୍ରତିଦିନର ନାଟକ। ହଁ, ଆଜି ଏ ଆଉ ବଞ୍ଚିପାରିବ ନାହିଁ। ରାତି ବହୁତ ହୋଇଯାଇଥିଲା। ସମସ୍ତେ ଶୋଇପଡ଼ିଥିଲେ। ସୁଦେଶ ମୁହଁରେ କଳା କପଡ଼ା ବାନ୍ଧି ଏବଂ ହାତରେ ଏକ ତୀକ୍ଷ୍ଣ ଛୁରୀ ନେଇ ଧୀରେ ଧୀରେ ସୁମନଙ୍କ ଘରକୁ ପଶିଲା। ବିଚାରୀ ସୁମନ ଶାନ୍ତିରେ ଶୋଇଥିଲା। ସୁଦେଶ ଯେତେବେଳେ ସୁମନକୁ ମାରିବା ପାଇଁ ଛୁରୀ ଉଠାଇଲା, ସେହି ସମୟରେ ସୁମନଙ୍କ ଆଖି ଖୋଲିଗଲା। ମୁହଁରେ କଳା କପଡ଼ା ଏବଂ ହାତରେ ଛୁରୀ ଦେଖି ସେ ଭୟରେ ଥରଥର କମ୍ପିବାକୁ ଲାଗିଲା। ବଞ୍ଚାଅ, ବଞ୍ଚାଅ ଜେଜେମା, ଚୋର, ଚୋର, ଏ ମୋତେ ମାରିଦେବ। ସୁମନ ଦୌଡ଼ିକି ଜେଜେମାଙ୍କ ଘରକୁ ପଳାଇଗଲା। ଆରେ, ଏ କ'ଣ ହାଲ୍ଲା କରୁଛୁ? ରାତିରେ ଶାନ୍ତିରେ ଶୋଇବାକୁ ମଧ୍ୟ ଦେଉନାହୁଁ, ଜେଜେମା ରାଗରେ କହିଲେ। ଜେଜେମା, ସତ କହୁଛି, ମୋ ଘରକୁ କେହି ଆସିଥିଲା। ସେ ମୋତେ ମାରିଦେବାକୁ ଚାହୁଁଥିଲା। ତାର ଜେଜେମା କହିଲେ, ତୁ ନିଜେ ଏକ ଭୂତୁଣୀ ପରି, ତତେ କିଏ ମାରିବ? ଯା, ନିଜ ଘରକୁ ଯାଇ ଶୋଇଯା। କିନ୍ତୁ ସୁମନ ଏତେ ଭୟଭୀତ ହୋଇଯାଇଥିଲା ଯେ ତାର ସମସ୍ତ ଶରୀର ଝାଳରେ ଭିଜି ଯାଇଥିଲା। ଜେଜେମା, ମୁଁ ଆପଣଙ୍କ ଖଟ ତଳେ ଶୋଇଯିବି। ମୁଁ ଆପଣଙ୍କୁ କୌଣସି ଅସୁବିଧା ଦେବି ନାହିଁ, ସେ ହାତ ଯୋଡ଼ି କହିଲା। ଜେଜେମା କିଛି ସମୟ ଚୁପ୍ ରହି କହିଲେ, ଠିକ ଅଛି, ସେହି କଣରେ ଶୋଇପଡ଼, କିନ୍ତୁ ମୋତେ ବିରକ୍ତ କରିବୁ ନାହିଁ। ସୁମନ ଜେଜେମାଙ୍କ ଖଟିଆ ପାଖରେ ତଳେ ବସି ଏକ ଲମ୍ବା ନିଶ୍ୱାସ ନେଲା। କିନ୍ତୁ ସେହି ରାତିରେ ତାକୁ ଆଉ ନିଦ ଆସିଲା ନାହିଁ। ଭୟରେ ସେ ସାରା ରାତି ଜାଗି ରହିଲା। ସକାଳ ହେବା ବେଳକୁ ସୁମନଙ୍କ ଆଖି ଲାଗିଯାଇଥିଲା, କିନ୍ତୁ ଅଳ୍ପ ସମୟ ପରେ ପିଙ୍କିଙ୍କ ଜୋର ଚିତ୍କାରରେ ତାର ନିଦ ଭାଙ୍ଗିଗଲା। ଆରେ, କେଉଁଠି ମରିଗଲୁ ମହାରାଣୀ? ଦେଖ, କେତେବେଳ ହୋଇଗଲାଣି, ସୂର୍ଯ୍ୟ ମୁଣ୍ଡ ଉପରକୁ ଚଢ଼ିଗଲା, ଆଉ ତୁ ଏ ଯାଇ ଶୋଇଛୁ। ସୁମନ ଡରି ଡରି ଉଠି ପଡ଼ିଲା। ତାର ଆଖି ଲାଲ ହୋଇଯାଇଥିଲା ଏବଂ ସେ ଏମିତି ଲାଗୁଥିଲା ଯେପରି ସେ ସାରା ରାତିରେ ଶୋଇନଥିଲା। ଚାଚୀ, ମୁଁ ଏବେ ହିଁ କାମ କରୁଛି, ସେ ଧୀର ସ୍ୱରରେ କହିଲା। ସୁମନ ମୁହଁ ମଧ୍ୟ ଧୋଇନଥିଲା। ସେ ତୁରନ୍ତ ଝାଡ଼ୁ ଧରି ସମସ୍ତ ଅଗଣା ସଫା କରିବାକୁ ଲାଗିଲା। ତାପରେ ସେ ନିଜ କାମ ସାରି ରୋଷେଇ ଘରକୁ ଯାଇ ସମସ୍ତଙ୍କ ପାଇଁ ଚା ଏବଂ ଜଳଖିଆ ପ୍ରସ୍ତୁତ କଲା। ସେଦିନ ମଧ୍ୟ ସୁମନକୁ କେହି ଭଲ କଥା କହିଲେ ନାହିଁ। ସେ ସକାଳଠାରୁ ରାତି ପର୍ଯ୍ୟନ୍ତ ଘରର ସମସ୍ତ କାମ କରୁଥିଲା, କିନ୍ତୁ ତାକୁ କେବଳ ଗାଳି ଏବଂ ଅପମାନ ହିଁ ମିଳୁଥିଲା। ଦିନ ଗଡ଼ି ଦ୍ୱିପହର ହୋଇଗଲା। ଠିକ୍ 2ଟା ବେଳେ ପିଙ୍କି ପୁଣି ଚିତ୍କାର କରିବା ଆରମ୍ଭ କଲା। ଆରେ, ପରିବା କ'ଣ ତୋ ମା ଆଣିଦେବ? ଆଉ ତୁ ରାନ୍ଧୁଥିବା ତରକାରୀ ଖାଇବା ଯୋଗ୍ୟ ନୁହେଁ। ମୋ ପିଲାମାନେ ଭୋକରେ ରହୁଛନ୍ତି। ସୁମନ ମୁଣ୍ଡ ନୁଆଇଁ କହିଲା, କ୍ଷମା କରନ୍ତୁ ଚାଚୀ, ଆଗକୁ ଧ୍ୟାନ ରଖିବି। ଯା, ଏବେ ହିଁ ବଜାରରୁ ପରିବା ଆଣିକି ଆସ। ସୁମନ ଭୟଭୀତ ହୋଇ କହିଲା, ଚାଚୀ, ବାହାରେ ବହୁତ ଖରା ହେଉଛି। ମୋ ପାଖରେ ଭଲ ଚପଲ ମଧ୍ୟ ନାହିଁ, ପାଦ ଜଳି ଯାଉଛି। ପିଙ୍କି ରାଗରେ କହିଲା, ଆରେ, ତୋ ପାଇଁ ଆମ ଜୀବନ ଜଳୁଛି, ତାର କ'ଣ? କୌଣସି ଚପଲ ମିଳିବ ନାହିଁ, ଯେମିତି ଅଛୁ ସେମିତି ଯା। ସୁମନ ଆଉ କିଛି କହିପାରିଲା ନାହିଁ। ସେ ନିଜର ଭଙ୍ଗା ଚପଲ ପିନ୍ଧି ତୀବ୍ର ଖରାରେ ବଜାରକୁ ବାହାରିଗଲା। ସୁମନ ଭଙ୍ଗା ଚପଲ ପିନ୍ଧି ବଜାରକୁ ଯାଇଥିଲା, ଯାହାର କାରଣରୁ ତାକୁ ଫେରିବାରେ ବହୁତ ଡେରି ହୋଇଗଲା। ଘରକୁ ଆସିବା ମାତ୍ରେ ପିଙ୍କି ରାଗରେ ଚିତ୍କାର କରି ଉଠିଲା, କ'ଣ ବଜାରରେ ଘର କରିଦେଇଥିଲୁ କି? ଚାଲ, ଶୀଘ୍ର ମୋ ପାଇଁ ଚା ବନେଇକି ଆଣ, ମୋ ମୁଣ୍ଡ ବହୁତ ବ୍ୟଥା କଲାଣି। ସେହି ସମୟରେ ପାଖରେ ବସିଥିବା ତମନ୍ନା କହିଲା, ଜେଜେମା, ଯଦି ମୁଣ୍ଡ ବ୍ୟଥା ହେଉଛି ତେବେ ପ୍ରଥମେ ମାଲିସ କରାନ୍ତୁ, ତାହେଲେ ଆରାମ ମିଳିବ। ହଁ, ତୁ ଠିକ କହୁଛୁ, ଜେଜେମା କହିଲେ। ସୁମନ, ଯା, ସୋରିଷ ତେଲ ଆଣି ମୋ ମୁଣ୍ଡରେ ମାଲିସ କର। ବିଚାରୀ ସୁମନ ରୋଷେଇ ଘରୁ ସୋରିଷ ତେଲ ଆଣି ବହୁ ସମୟ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ମାଲିସ କରିବାକୁ ଲାଗିଲା। ତାର ହାତ ବ୍ୟଥା କରିବା ଆରମ୍ଭ କଲା, କିନ୍ତୁ ଜେଜେମା ତାକୁ ରହିବାକୁ ଦେଲା ନାହିଁ। କିଛି ସମୟ ପରେ ଜେଜେମା କହିଲେ, ଆରେ ଠିକ ଅଛି, ଏବେ ଯାଇ ଚା ବନାଇକି ଆଣ। ଛୋଟ ଛୋଟ କାମରେ ମଧ୍ୟ ବହୁ ସମୟ ଲଗାଉଛୁ। ସୁମନ ସାରା ଦିନ ବିନା ବିଶ୍ରାମରେ କାମ କରୁଥିଲା। ରାତି ହୋଇଗଲା। ସମସ୍ତଙ୍କୁ ଖାଇବା ଦେଇ ସାରିବା ପରେ ସେ ନିଜେ ବଞ୍ଚିଥିବା କିଛି ଖାଦ୍ୟ ଖାଇଲା। ରାତି ପ୍ରାୟ 11ଟା ବେଳେ ପିଙ୍କି ସୁଦେଶକୁ କହିଲା, ଆରେ, ତୁମେ କହିଥିଲ ନା ଏହାର ଖେଳ ଶେଷ କରିଦେବ, ତାହେଲେ କ'ଣ ହେଲା? ସୁଦେଶ ରାଗରେ କହିଲା, ଆରେ, ଜାଣିନି ଏହାର ଭାଗ୍ୟ କେତେ ଜୋର, ଯେତେ ଚେଷ୍ଟା କଲେ ମଧ୍ୟ ପ୍ରତିଥର ବଞ୍ଚି ଯାଉଛି। ଏଥର କିଛି ବଡ଼ କରିବାକୁ ପଡ଼ିବ। ଏଭଳି ଭାବରେ ଦୁହେଁ ସବୁବେଳେ ସୁମନଙ୍କ କ୍ଷତି କରିବାର ଯୋଜନା କରୁଥିଲେ। କିଛି ଦିନ ପରେ ଶାନ୍ତା ଆଈ ଘର ବାହାରେ ବସିଥିଲେ।
ପଡ଼ୋଶୀମାନେ ସରକାରୀ ଯୋଜନାରେ ଚାଉଳ, ଗହମ, ସୋରିଷ ତେଲ ଏବଂ ଅନ୍ୟ ରାସନ ନେଇ ଫେରୁଥିଲେ। ଏହା ଦେଖି ପିଙ୍କି କହିଲା, ଆରେ, ସମସ୍ତଙ୍କୁ ମାଗଣାରେ ରାସନ ମିଳୁଛି, ଆମର ଭାଗ୍ୟ ହିଁ ଖରାପ। ସେହି ସମୟରେ ରୋହିତ ଆସି କହିଲା, ଆରେ ଜେଜେମା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଗୋଟିଏ ଯୋଜନା କରିସାରିଛି। ରୋହିତ ସମସ୍ତଙ୍କ କାନରେ ନିଜ ଯୋଜନା କହିଲା। ଏହା ଶୁଣି ପିଙ୍କି ଏବଂ ସୁଦେଶ ଖୁସି ହୋଇ ହସିବାକୁ ଲାଗିଲେ। ପରଦିନ ରାତିରେ ପିଙ୍କି ଜାଣିଶୁଣି ସୁମନକୁ ଇନ୍ଧନ ଆଣିବାକୁ ପଠାଇଦେଲା। ଚାଚୀ, ସେଠାରେ ବହୁତ ଘନ ଜଙ୍ଗଲ ଅଛି, ରାତିରେ ମୋତେ ଭୟ ଲାଗୁଛି। ପିଙ୍କି ରାଗରେ କହିଲା, ଆରେ, ତୋର କିଛି ହେବ ନାହିଁ, ଶୀଘ୍ର ଯା ଏବଂ ଇନ୍ଧନ ନେଇକି ଆସ। ସୁମନ ଯେତେବେଳେ କାଠ ଆଣିବାକୁ ଗଲା, ରୋହିତ ଚୁପଚାପ ଚାରିପାଖରେ ଥିବା ଘାସ ଏବଂ ଶୁଖିଲା ଡାଳରେ ନିଆଁ ଲଗାଇଦେଲା। ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପିଗଲା ଏବଂ ସୁମନ ମଝିରେ ଫସିଗଲା। ବଞ୍ଚାଅ, ବଞ୍ଚାଅ, କେହି ଅଛନ୍ତି? ନିଆଁ ଲାଗିଗଲା! ସୁମନ ଜୋରରେ ଚିତ୍କାର କରିବାକୁ ଲାଗିଲା। ନିଆଁର ଶିଖା ଆକାଶକୁ ଛୁଇଁବାକୁ ଲାଗିଲା। ଧୂଆଁ ଏବଂ ଭୟରେ ସୁମନଙ୍କ ମୁଣ୍ଡ ବୁଲିବାକୁ ଲାଗିଲା। କିନ୍ତୁ ସେ ସାହସ ଜୁଟାଇ କିଛି ପରି ଭାବରେ ନିଆଁରୁ ବାହାରି ଦୌଡ଼ିକି ଘରକୁ ଚାଲି ଆସିଲା। ଚାଚୀ, ସେଠାରେ ନିଆଁ ଲାଗିଥିଲା, ମୁଁ କଷ୍ଟରେ ବଞ୍ଚିଛି, ସେ କାନ୍ଦି କାନ୍ଦି କହିଲା। କିନ୍ତୁ ରୋହିତ ହସିକି କହିଲା, ଆରେ, ତୁ ବଞ୍ଚିକି କାହିଁକି ଆସିଲୁ? ନିଆଁରେ ପୋଡ଼ି ଯାଇଥିଲେ ଭଲ ହୋଇଥାନ୍ତା। ରୋହିତଙ୍କ କଥା ଶୁଣି ତମନ୍ନା ମଧ୍ୟ ହସିବାକୁ ଲାଗିଲା। ଏହା ଦେଖି ସୁମନଙ୍କ ମନ ବହୁତ ଭାଙ୍ଗିଗଲା। ସେ ଚୁପଚାପ ନିଜ ଘରକୁ ଯାଇ ଜଳି ଯାଇଥିବା ଘାରେ ନଡ଼ିଆ ତେଲ ଲଗାଇଲା। ତାପରେ ସେ ଭଗବାନଙ୍କ ସାମ୍ନାରେ ବସି କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୋତେ ଆଉ କେତେ ଦିନ ଏହି କଷ୍ଟ ସହିବାକୁ ପଡ଼ିବ? ମୋ ନିଜ ଲୋକମାନଙ୍କର ନିୟତ ଏତେ ଖରାପ କାହିଁକି? ସେମାନେ ସବୁବେଳେ ମୋତେ ମାରିବାକୁ ଚାହୁଁଛନ୍ତି। ମୋ ସହ ଏମିତି କାହିଁକି ହେଉଛି? ସୁଦେଶ, ଶୁଣିଲି ତୋର ଭାଇ ଓ ଭାଉଜଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଏହା ଶୁଣି ବହୁତ ଦୁଃଖ ଲାଗିଲା, ପଡ଼ୋଶୀ ଜଣେ ବ୍ୟକ୍ତି କହିଲେ। ସୁଦେଶଙ୍କ ପରିବାର ଶୋକରେ ଡୁବି ଯାଇଥିଲା। ଛୋଟ ସୁମନ କିଛି ବୁଝିପାରୁନଥିଲା। ସେ କେବଳ କାନ୍ଦୁଥିଲା ଏବଂ ନିଜ ମା ବାପାଙ୍କୁ ଖୋଜୁଥିଲା। ସେହି ସମୟରେ ପଡ଼ୋଶୀ ରମେଶ ସେଠାକୁ ଆସିଲେ ଏବଂ କହିଲେ, ଏସବୁ ଏହି ଝିଅ ପାଇଁ ହୋଇଛି। ଏହା ଜନ୍ମ ହେବା ଦିନଠାରୁ ଗାଁରେ କେବଳ ଅନର୍ଥ ହେଉଛି। ଆଉ ଜଣେ ବ୍ୟକ୍ତି କହିଲେ, ଆରେ ହଁ ହଁ, ଠିକ କଥା। ଏ ଜନ୍ମ ହେବା ଦିନ ମନ୍ଦିରର ଶିଖର ଭାଙ୍ଗି ପଡ଼ିଥିଲା। ତାପରେ ଗାଁର ଫସଲରେ ନିଆଁ ଲାଗିଗଲା ଏବଂ ଏବେ ଏହାର ମା ବାପା ମଧ୍ୟ ଚାଲିଗଲେ। ଏ ଝିଅଟି ମନହୋସ। ଏହି କଥା ଶୁଣି ଘରର ଲୋକମାନେ ମଧ୍ୟ ଆଉ ଅଧିକ ଭାଙ୍ଗି ପଡ଼ିଲେ। ସେମାନେ ଛୋଟ ସୁମନକୁ ଏମିତି ଚାହିଁ ରହିଲେ ଯେପରି ସେ ଏହି ସବୁ ଘଟଣାର କାରଣ। ଯେ ପର୍ଯ୍ୟନ୍ତ ଏହି ଝିଅ ତୁମ ଘରେ ରହିବ, ସେ ପର୍ଯ୍ୟନ୍ତ ତୁମ ଘରେ କେବେ ଶାନ୍ତି ଆସିବ ନାହିଁ, ଗାଁର କିଛି ଲୋକ କହିଲେ। ଆରମ୍ଭରେ ସୁଦେଶ ଏହି ସବୁ କଥାକୁ ବିଶ୍ୱାସ କରୁନଥିଲା। ସେ ଭାବୁଥିଲା ଯେ ଏସବୁ କେବଳ ଅନ୍ଧବିଶ୍ୱାସ। ସେ ସୁମନକୁ ନିଜ ଝିଅ ପରି ପାଳନ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସମୟ ବିତିବା ସହିତ ପରିସ୍ଥିତି ବଦଳିବାକୁ ଲାଗିଲା। ଗାଁର ଲୋକମାନେ ଧୀରେ ଧୀରେ ସୁଦେଶଙ୍କ ପରିବାରଠାରୁ ଦୂରେଇବାକୁ ଲାଗିଲେ। କେହି ତାଙ୍କ ଘରକୁ ଆସୁନଥିଲେ। ପର୍ବପର୍ବାଣୀରେ ମଧ୍ୟ ତାଙ୍କୁ ଡକାଯାଉନଥିଲା। ଏହା ସହିତ ଗାଁର ମୁଖିଆ ମଧ୍ୟ ବିଭିନ୍ନ ସରକାରୀ ସୁବିଧା ପାଇବାରେ ସେମାନଙ୍କୁ ଅସୁବିଧା କରିବାକୁ ଲାଗିଲେ। ଧୀରେ ଧୀରେ ସୁଦେଶଙ୍କ ମନରେ ମଧ୍ୟ ଅନ୍ଧବିଶ୍ୱାସ ଘର କରିଦେଲା। ପରେ ଯେତେବେଳେ ସୁଦେଶଙ୍କ ନିଜର ଦୁଇଟି ପିଲା ହେଲେ, ସେ ଭାବିବାକୁ ଲାଗିଲା ଯେ ସୁମନ ତାଙ୍କ ପରିବାର ପାଇଁ ଅଶୁଭ। ସେହି ଭୁଲ ଧାରଣା ଏବଂ ଅନ୍ଧବିଶ୍ୱାସ ତାଙ୍କ ମନରେ ସୁମନ ପ୍ରତି ଘୃଣା ସୃଷ୍ଟି କଲା। ଆଉ ଆଜି ପରିସ୍ଥିତି ଏପରି ହୋଇଯାଇଛି ଯେ ଯେଉଁ ସୁଦେଶ ଦିନେ ସୁମନକୁ ନିଜ ଝିଅ ପରି ଭାବୁଥିଲେ, ସେହି ସୁଦେଶ ଏବେ ତାର ଜୀବନର ସବୁଠାରୁ ବଡ଼ ଶତ୍ରୁ ହୋଇଯାଇଛନ୍ତି। କିଛି ଦିନ ପରେ ପରିବାରର ସମସ୍ତେ କୁଳଦେବୀଙ୍କ ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ସମସ୍ତେ ସଜବାଜ ହୋଇ ମେଳାକୁ ବାହାରିଲେ। ରାସ୍ତାରେ ପିଙ୍କି ଧୀରେ ସେ ରୋହିତକୁ କହିଲା, ଶୁଣ, ଏହି ଅଲକ୍ଷଣକୁ ଏମିତି ଜାଗାରେ ଛାଡ଼ିଦେବୁ ଯେ ସେ ଆମକୁ କେବେ ଖୋଜିକି ପାଇବ ନାହିଁ। ସୁଦେଶ ମଧ୍ୟ କହିଲେ, ହଁ, ସେ ମେଳାରେ ହଜିଯିବ, ଆମେ ଆରାମରେ ଘରକୁ ଫେରି ଆସିବା। ସୁମନକୁ ମାରିବାର କୌଣସି ଉପାୟ ନ ମିଳିବାରୁ ସେମାନେ ତାକୁ ମେଳାରେ ଛାଡ଼ି ଆସିବାକୁ ଯୋଜନା କରିଥିଲେ। ଯୋଜନା ଅନୁସାରେ ରୋହିତ ସୁମନକୁ ଗୋଟିଏ ଦୋକାନ ପାଖରେ ଛାଡ଼ିଦେଲା ଏବଂ ନିଜେ ଲୁଚିଗଲା। କିଛି ସମୟ ପରେ ସେ ଚୁପଚାପ ନିଜ ମା ବାପାଙ୍କ ପାଖକୁ ଫେରିଗଲା। ସୁମନ ଯେତେବେଳେ ଚାରିଆଡ଼େ ଦେଖିଲା, ସେ ନିଜକୁ ସମ୍ପୂର୍ଣ୍ଣ ଏକା ଭାବରେ ଦେଖିଲା। ହେ ଭଗବାନ, ମୋ ପରିବାର ଲୋକ କେଉଁଠି? ଜେଜେମା, ଚାଚା, ତମନ୍ନା, ତୁମେ ସବୁ କେଉଁଠି ଅଛ?
ସେ କାନ୍ଦିବାକୁ ଲାଗିଲା। ସେ ସମସ୍ତ ମେଳାରେ ପାଗଳଙ୍କ ପରି ଦୌଡ଼ି ଦୌଡ଼ି ସମସ୍ତଙ୍କୁ ଖୋଜିଲା, କିନ୍ତୁ କାହାକୁ ମଧ୍ୟ ପାଇଲା ନାହିଁ। ଅନ୍ୟପଟେ ସୁଦେଶ, ପିଙ୍କି ଏବଂ ରୋହିତ ହସି ହସି ଘରକୁ ଫେରି ଆସିଲେ। ଆରେ, ସେ ଆଉ କେବେ ଫେରି ଆସିପାରିବ ନାହିଁ, ପିଙ୍କି ଖୁସିରେ କହିଲା। ରୋହିତ କହିଲା, ଆରେ, ତାକୁ ରାସ୍ତା ମଧ୍ୟ ଜଣା ନାହିଁ। ମେଳାରୁ ସେ କେବେ ଘରକୁ ଫେରିପାରିବ ନାହିଁ। ଏକପଟେ ପରିବାର ଲୋକମାନେ ସୁମନ ଠାରୁ ମୁକ୍ତି ପାଇ ଖୁସି ହେଉଥିଲେ, ଆଉ ଅନ୍ୟପଟେ ସୁମନ ମେଳା ମଝିରେ ଏକା ବସି କାନ୍ଦୁଥିଲା। ମେଳାରେ ବିଶାଳ ନାମକ ଜଣେ ଯୁବକ ନିଜ ସାଙ୍ଗର ଫାଷ୍ଟଫୁଡ ଦୋକାନରେ ସକାଳଠାରୁ ବସିଥିଲା। ସେ ଗତ 2-3 ଘଣ୍ଟା ଧରି ସୁମନକୁ ଚିନ୍ତିତ ଏବଂ କାନ୍ଦୁଥିବା ଅବସ୍ଥାରେ ଦେଖୁଥିଲା। ରାତି ହେବାକୁ ଲାଗିଲା। ସେ ସୁମନଙ୍କ ପାଖକୁ ଆସି ପଚାରିଲା, ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବି କି? ଆପଣ କାହିଁକି କାନ୍ଦୁଛନ୍ତି? ସୁମନ କାନ୍ଦି କାନ୍ଦି କହିଲା, ମୁଁ ମୋ ପରିବାର ସହ ମେଳାକୁ ଆସିଥିଲି, କିନ୍ତୁ ଏବେ ମୋତେ କେହି ମିଳୁନାହାନ୍ତି। ଏହା କହି ସେ ପୁଣି ଜୋରରେ କାନ୍ଦିବାକୁ ଲାଗିଲା। ବିଶାଳ ତାକୁ ଶାନ୍ତ କରି କହିଲା, ଆପଣ ଭୟ କରନ୍ତୁ ନାହିଁ, ମୋତେ ଆପଣଙ୍କ ଗାଁର ନାମ କୁହନ୍ତୁ। ସୁମନ ନିଜ ଗାଁର ନାମ କହିଦେଲା। ତାପରେ ବିଶାଳ ନିଜ ସାଙ୍ଗର ବାଇକରେ ସୁମନକୁ ବସାଇ ମୋବାଇଲରେ ଗାଁର ଠିକଣା ଖୋଜି ତାକୁ ଘର ସାମ୍ନାରେ ଆଣି ଛାଡ଼ିଦେଲା। ସୁମନକୁ ଦେଖି ଘରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ତୁ ଫେରି କେମିତି ଆସିଲୁ? ପିଙ୍କି ଭୟରେ ପଚାରିଲା। ସୁମନ କିଛି କହିଲା ନାହିଁ। ତାର ଆଖିରୁ ଲୁହ ଝରି ପଡୁଥିଲା। ସେ ଚୁପଚାପ ନିଜ ଘରକୁ ଚାଲିଗଲା। ଏପଟେ ସୁଦେଶ, ପିଙ୍କି ଏବଂ ରୋହିତଙ୍କ ସମସ୍ତ ଖୁସି ମୁହୂର୍ତ୍ତରେ ନଷ୍ଟ ହୋଇଗଲା। ଏଭଳି ଭାବରେ ଆଉ କିଛି ଦିନ ବିତିଗଲା। ଅନ୍ୟପଟେ ବିଶାଳ ବାରମ୍ବାର ସୁମନଙ୍କ ବିଷୟରେ ଭାବୁଥିଲା। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଥିଲା, କୌଣସି ପରିବାର କି ନିଜ ଝିଅକୁ ଭଲ ପାଇବା ବଦଳରେ ତାର କ୍ଷତି କରିବାକୁ ଚାହିଁପାରେ? ସେ ମନେ ମନେ ଭାବୁଥିଲା, ସୁମନ କେତେ ସରଳ ଏବଂ ନିରୀହ ଝିଅ। ତାକୁ ଦେଖି ଲାଗୁଥିଲା ଯେ ତାର ପରିବାର ଲୋକମାନେ ଜାଣିଶୁଣି ତାକୁ ମେଳାରେ ଛାଡ଼ି ଆସିଥିଲେ। କିନ୍ତୁ କେହି ଏମିତି କାହିଁକି କରିବେ? ବିଶାଳ ଏହି ଚିନ୍ତାରେ ମଗ୍ନ ଥିବା ବେଳେ ତାଙ୍କ ମା ସାରଳା ତାଙ୍କ ଘରର କବାଟ ବାଡ଼େଇଲେ। ଆରେ, କ'ଣ ଭାବୁଛୁ ବିଶାଳ? ସାରଳା ପଚାରିଲେ। କିଛି ନୁହେଁ ମା, କୁହନ୍ତୁ, କିଛି କାମ ଥିଲା କି? ସାରଳା କହିଲେ, ହଁ, ଆଜି ସକାଳଠାରୁ କୌଣସି ପନିପରିବା ବିକ୍ରେତା ଆସିନାହାନ୍ତି। ତୁ ବଜାରରୁ ଅଧ କିଲୋ ଭେଣ୍ଡି, ଟମାଟୋ ଏବଂ ପିଆଜ ନେଇ ଆସ। ଆଜି ନନ୍ଦିନୀ ଭେଣ୍ଡି ଖାଇବାକୁ ଜିଦ୍ କରୁଛି। ମାଙ୍କ କଥା ଶୁଣି ବିଶାଳ ବଜାରକୁ ଚାଲିଗଲା। ସଂଯୋଗ ବଶତଃ ସେଠାରେ ସେ ପୁଣି ଥରେ ସୁମନକୁ ପନିପରିବା କିଣୁଥିବାର ଦେଖିଲା। ସୁମନଙ୍କ ମୁହଁରେ ସେହି ଦୁଃଖ ଏବଂ ନିରାଶା ସ୍ପଷ୍ଟ ଦେଖାଯାଉଥିଲା। ବିଶାଳ ଚୁପଚାପ ତାଙ୍କର ଗୋଟିଏ ଫଟୋ ଉଠାଇ ଘରକୁ ଫେରିଆସିଲା। ରାତିରେ ସେ ସୁମନଙ୍କ ଫଟୋ ନିଜ ସାଙ୍ଗ ଗୌତମକୁ ପଠାଇଲା। ଫଟୋ ଦେଖି ଗୌତମ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏହି ଝିଅଟି ତ ଆମ ଗାଁ ପାଖରେ ରୁହେ। ଜାଣିନି କାହିଁକି ଗାଁର ଲୋକମାନେ ଏମାନଙ୍କ ପରିବାରକୁ ଅଲଗା କରି ରଖିଛନ୍ତି। କେହି ତାଙ୍କ ଘରକୁ ଯାଆନ୍ତି ନାହିଁ କିମ୍ବା ସେମାନଙ୍କୁ ନିଜ ଘରକୁ ମଧ୍ୟ ଡାକନ୍ତି ନାହିଁ। ବିଶାଳ କହିଲା, ଭାଇ, ସେସବୁ ଛାଡ଼, ମୋର ସେ କଥାରେ କୌଣସି ମତଲବ ନାହିଁ। ତୁ କେବଳ ତାଙ୍କ ଘର ଲୋକଙ୍କ ସହ ମୋ ବିବାହ କଥା କହିଦେ। ସତ କହୁଛି, ମୋତେ ସେ ଝିଅଟି ବହୁତ ଭଲ ଲାଗିଛି। ବିଶାଳଙ୍କ କଥା ଶୁଣି ଗୌତମ କିଛି ସମୟ ପାଇଁ ଚୁପ୍ ହୋଇଗଲା। ହଁ ବନ୍ଧୁ, ତୁ ଠିକ୍ କହୁଛୁ। ଝିଅଟି ବହୁତ ଭଲ। ନିଜ ଘରେ ବିଚାରୀ ବହୁତ କଷ୍ଟ ପାଉଛି। ତୁମ ଘରକୁ ଗଲେ ବୋଧେ ତାର ଜୀବନ ଭଲ ହୋଇଯିବ। ଗୌତମ ଆହୁରି କହିଲା, ଯଦିଓ ତୋ ଘର ବିଷୟରେ ମଧ୍ୟ ଲୋକମାନେ ବହୁତ କଥା କହନ୍ତି। ତୋର ପ୍ରଥମ ସ୍ତ୍ରୀ ନିକିତାଙ୍କ ମୃତ୍ୟୁ ପରେ ଲୋକମାନେ ଭାବନ୍ତି ଯେ ତୋ ପରିବାର ତାଙ୍କୁ ମାରିଦେଇଛି। ସେଥିପାଇଁ ତୋ ଘରକୁ ମଧ୍ୟ କେହି ଆସନ୍ତି ନାହିଁ। ବିଶାଳ ଏକ ଲମ୍ବା ନିଶ୍ୱାସ ନେଇ କହିଲା, ଆରେ, ଲୋକମାନେ କ'ଣ କହୁଛନ୍ତି ତାହାରେ ମୋର କୌଣସି ଫରକ ପଡ଼େ ନାହିଁ। ମୁଁ କେବଳ ସୁମନକୁ ଖୁସି ଦେଖିବାକୁ ଚାହେଁ। କିଛି ସମୟ କଥା ହେବା ପରେ ଗୌତମ ଫୋନ୍ ରଖିଦେଲା। ପରଦିନ ସକାଳେ ଗୌତମ ସୁମନଙ୍କ ଘର ଆଡ଼କୁ ବାହାରିଲା। ଗୌତମ ନିଜ ଗାଁର ପଣ୍ଡିତଙ୍କ ପାଖକୁ ଯାଇ କହିଲା, ପଣ୍ଡିତେ, ଆପଣ କେବଳ ଏହି ସମ୍ପର୍କଟି ପକ୍କା କରିଦିଅନ୍ତୁ। ତାପରେ ଆପଣ ଯାହା କହିବେ ମୁଁ ତାହା କରିବି। ପଣ୍ଡିତ କହିଲେ, ଆଚ୍ଛା, ଠିକ୍ ଅଛି ବାପା, ଏହା ତ ମୋର କାମ। ତୁ କେବଳ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର। ସନ୍ଧ୍ୟା ହେବା ପରେ ପଣ୍ଡିତ ସୁମନଙ୍କ ଘରକୁ ସମ୍ପର୍କ ନେଇ ପହଞ୍ଚିଲେ। ସେ ଶାନ୍ତା ଜେଜେମାଙ୍କ ସହ ସୁମନଙ୍କ ବିବାହ ବିଷୟରେ କଥା ହେଲେ। ପଣ୍ଡିତ ଚାଲିଯିବା ପରେ ଶାନ୍ତା ଜେଜେମା ସୁଦେଶ ଏବଂ ପିଙ୍କିଙ୍କ ପାଖକୁ ଯାଇ କହିଲେ, ଆରେ, ତୁମେମାନେ ଏହାକୁ ମାରିବା ପାଇଁ ବହୁ ଚେଷ୍ଟା କଲ, କିନ୍ତୁ ଏ ମରିଲା ନାହିଁ।
ମୋତେ ଲାଗୁଛି ଏହାର ବିବାହ କରି ଏହାକୁ ଏଠାରୁ ପଠାଇ ଦେବା ଭଲ ହେବ। ସୁଦେଶ ତୁରନ୍ତ କହିଲା, ହଁ, ଏହା ହିଁ ସବୁଠାରୁ ଭଲ ଉପାୟ। ପିଙ୍କି ମଧ୍ୟ ଖୁସି ହୋଇ କହିଲା, ହଁ, ଏହି ସମ୍ପର୍କ ପାଇଁ ଆମେ ରାଜି। ଏପଟେ ଯେତେବେଳେ ବିଶାଳ ଏହି କଥା ଶୁଣିଲେ, ସେ ଖୁସିରେ ଆତ୍ମହରା ହୋଇଗଲେ। ପଣ୍ଡିତଙ୍କ ସାହାଯ୍ୟରେ ପରବର୍ତ୍ତୀ ସପ୍ତାହରେ ବିବାହ ତାରିଖ ମଧ୍ୟ ନିର୍ଦ୍ଧାରିତ ହୋଇଗଲା। ଏହିପରି ଭାବରେ ଆଉ 2-3 ଦିନ ବିତିଗଲା। ଗୋଟିଏ ଦିନ ସୁମନ ଗାଁ ବାହାରେ ଥିବା ନଳରୁ ପାଣି ଆଣିବାକୁ ଯାଇଥିଲା। ସେଠାରେ ପଡ଼ୋଶୀ ପୁନମ ଏବଂ ସନିଆ ତାଙ୍କୁ ଦେଖି କଥା ହେବାକୁ ଲାଗିଲେ। ଆରେ ପୁନମ ଭଉଣୀ, ଶୁଣିଛି ଏହି ଝିଅର ବିବାହ ଯେଉଁ ଘରେ ହେଉଛି, ସେଠାରେ ତାଙ୍କର ବୋହୂର ମୃତ୍ୟୁ ହୋଇଥିଲା। ପୁନମ ମୁଣ୍ଡ ହଲାଇ କହିଲା, ହଁ, ଏଠାରେ ତ ଏ ବିଚାରୀ ଦୁଃଖ ପାଉଛି, ଆଉ ସେଠାରେ ମଧ୍ୟ ଏମିତି ହେବ। ଲାଗୁଛି ଏହାର ବାପଘର ଏବଂ ଶ୍ୱଶୁର ଘରର ନିୟତି ଏକା ପରି। ଏହି କଥା ଶୁଣି ସୁମନଙ୍କ ହୃଦୟ ଭୟରେ ଭରିଗଲା। ସେ ମନେ ମନେ କହିଲା, ହେ ଭଗବାନ, ମୋ ଭାଗ୍ୟରେ କ'ଣ ଲେଖିଛ? ଏଠାରେ ତ ମୁଁ ଏତେ ଦୁଃଖ ସହୁଛି, ଆଗକୁ ମଧ୍ୟ କ'ଣ ମୋତେ କେବଳ ଦୁଃଖ ମିଳିବ? ସେହି ଚିନ୍ତା ତାକୁ ଭିତରୁ ଭିତରୁ ଖାଇବାକୁ ଲାଗିଲା। ଶେଷରେ ବିବାହର ଦିନ ଆସିଗଲା। ସମସ୍ତ ରୀତିନୀତି ସହିତ ବିଶାଳ ଏବଂ ସୁମନଙ୍କ ବିବାହ ସମ୍ପନ୍ନ ହେଲା। ବିବାହ ପରେ ସୁମନ ନିଜ ଶ୍ୱଶୁର ଘରକୁ ପହଞ୍ଚିଲା। ତାଙ୍କ ଶ୍ୱଶୁର ଘରେ ଶାଶୁ ସାରଳା, ଶ୍ୱଶୁର ରାଜେଶ ଏବଂ ନଣନ୍ଦ ନନ୍ଦିନୀ ଥିଲେ। ଦରଜା ପାଖରେ ଠିଆ ହୋଇଥିବା ସୁମନକୁ ଦେଖି ରାଜେଶ ଆଗକୁ ଆସି କହିଲେ, ଆସ ଝିଅ, ଘର ଭିତରକୁ ଆସ। ତୋର ଶୁଭ ପାଦ ପଡ଼ିବାରୁ ଆମ ଛୋଟ ଘରଟି ଆଜି ଆଲୋକିତ ହୋଇଯାଇଛି। ଭଗବାନ ଆମର ଏହି ଖୁସିକୁ କାହାର ନଜର ନ ଲାଗୁ। ଏହା ଶୁଣି ସାରଳା ହସି ହସି ସେଠାକୁ ଆସିଲେ। ଆରେ ଆରେ, ଏମିତି କେମିତି? ଆପଣ ଭୁଲିଗଲେ କି? ଆମ ଘରର ନୂଆ ବୋହୂର ଗୃହ ପ୍ରବେଶ ଏତେ ସାଧାରଣ ଭାବରେ କେମିତି ହେବ? ସେ ତ ମୋ ଏକମାତ୍ର ପୁଅର ଏକମାତ୍ର ବୋହୂ। ସେ ପୂଜା ଥାଳି, ଫୁଲ ଏବଂ କଳସ ଆଣି ବହୁ ସ୍ନେହରେ ସୁମନଙ୍କ ଗୃହ ପ୍ରବେଶ କରାଇଲେ। ତାପରେ ସେ ନନ୍ଦିନୀକୁ କହିଲେ, ଆରେ ନନ୍ଦିନୀ, ତୋ ଭାଉଜଙ୍କୁ ତାଙ୍କ ଘରକୁ ନେଇଯା, ସେ ବହୁତ ଥକି ଯାଇଥିବେ। ନନ୍ଦିନୀ ହସି ହସି ସୁମନକୁ ଘରକୁ ନେଇଗଲା। କିନ୍ତୁ ସୁମନଙ୍କ ମନରେ ଏବେ ମଧ୍ୟ ଭୟ ଥିଲା। ସେ ଭାବୁଥିଲା, ପୁନମ ଏବଂ ସନିଆ ଯାହା କହୁଥିଲେ ତାହା ସତ କି? ଗୃହ ପ୍ରବେଶରେ ତ ଅନେକ ଲୋକ ଆସନ୍ତି, କିନ୍ତୁ ଏଠାରେ କେହି ଆସିନାହାନ୍ତି। ଧୀରେ ଧୀରେ ତାଙ୍କ ମନର ସନ୍ଦେହ ଆହୁରି ବଢ଼ିବାକୁ ଲାଗିଲା। ଆରେ ଭାଉଜ, ଏହା ଆପଣଙ୍କ ଘର। ଏବେ ଆପଣ ବିଶ୍ରାମ କରନ୍ତୁ, ସକାଳେ ଦେଖାହେବ। Good night. Nandini ଚାଲିଗଲା। କିଛି ସମୟ ପରେ ବିଶାଳ ଘରର କବାଟ ବନ୍ଦ କଲେ। ସୁମନ ଟିକେ ଭୟଭୀତ ହୋଇପଡ଼ିଲା। ବିଶାଳ ଧୀର ସ୍ୱରରେ କହିଲା, ତୁମକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ତୁମର ଯାହା ଦରକାର ମୋତେ କହିପାରିବ। ସେ ବହୁ ସମୟ ପର୍ଯ୍ୟନ୍ତ ସୁମନଙ୍କ ସହ ସାଧାରଣ କଥାବାର୍ତ୍ତା କଲେ। ଏହା ଦେଖି ସୁମନଙ୍କ ମନର ଭୟ ଟିକେ କମିଗଲା। ତାପରେ ଦୁହେଁ ବିଶ୍ରାମ କରିବା ପାଇଁ ଶୋଇପଡ଼ିଲେ। ପରଦିନ ସକାଳେ ସୁମନ ବହୁତ ଶୀଘ୍ର ଉଠି ପଡ଼ିଲା। ସେ ନିଜ ବ୍ୟାଗ୍ ଖୋଲି ଦେଖିଲା ଯେ ତା ପାଖରେ କେବଳ ଦୁଇ ଯୋଡ଼ା କପଡ଼ା ଅଛି। ସେଗୁଡ଼ିକ ମଧ୍ୟ ତାର ଚାଚୀଙ୍କ ପୁରୁଣା ଶାଢ଼ୀରୁ ତିଆରି ହୋଇଥିଲା। ସେ ମନେ ମନେ କହିଲା, ମୋ ପାଖରେ ଏହି ଦୁଇଟି ହିଁ ଅଛି। ଏହା ମଧ୍ୟରୁ ଗୋଟିଏ ପିନ୍ଧି ଆଜି ପ୍ରଥମ ରୋଷେଇ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ସୁମନ ଏକ ସାଧାରଣ ଶାଢ଼ୀ ପିନ୍ଧିଲା। ଠିକ୍ ସେହି ସମୟରେ ସାରଳା ଘରକୁ ଆସିଲେ। ଆରେ ଝିଅ, ତୁ ଏହା କ'ଣ ପିନ୍ଧିଛୁ? ଏବେ ତୁ ଆମ ଘରର ବୋହୂ, ଏତେ ସାଧାରଣ ଶାଢ଼ୀ ପିନ୍ଧି କିପରି ଯିବୁ? ସେ ନିଜ ଘରକୁ ଯାଇ ସୁମନଙ୍କ ପାଇଁ ନୂଆ ଶାଢ଼ୀ ଏବଂ କପଡ଼ା ନେଇ ଆସିଲେ। ସେହି ସମୟରେ ନନ୍ଦିନୀ ମଧ୍ୟ ସେଠାକୁ ଆସି ପହଞ୍ଚିଲା। ନନ୍ଦିନୀ, ଆଜି ତ ଭାଉଜଙ୍କର ପ୍ରଥମ ରୋଷେଇ, ତୁ ତାଙ୍କୁ ଭଲ ଭାବରେ ସଜାଇ ଦେ। ନନ୍ଦିନୀ କହିଲା, ଠିକ୍ ଅଛି ମା, ମୋ ଭାଉଜ ତ ଏମିତି ହିଁ ବହୁତ ସୁନ୍ଦର, ତାଙ୍କୁ ମେକଅପ୍ର ମଧ୍ୟ ଦରକାର ନାହିଁ। ନନ୍ଦିନୀ ବହୁ ସ୍ନେହରେ ସୁମନକୁ ସଜାଇଲା। ତାପରେ କହିଲା, ବା ଭାଉଜ, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି। ଟିକେ ରୁହନ୍ତୁ, ମୁଁ କାନ ପଛରେ ଗୋଟିଏ କଳା ଟୀକା ଲଗାଇ ଦେଉଛି, କାହାର ନଜର ନ ଲାଗୁ। ଏହା ଶୁଣି ସୁମନ ମନେ ମନେ ଭାବିଲା, ନଜର ତ ସେତେବେଳେ ଲାଗିବ ଯେତେବେଳେ ଏହି ଘରକୁ କେହି ଆସିବେ। ଏଠାରେ ତ କେହି ଆସୁନାହାନ୍ତି, ଏହା ମୋ ବାପ ଘର ପରି ହିଁ ଲାଗୁଛି। ଆରେ ଚାଲନ୍ତୁ ଭାଉଜ, ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲେ, ନନ୍ଦିନୀ କହିଲା। ଠିକ୍ ସେହି ସମୟରେ ବିଶାଳ ସ୍ନାନ କରି ଘରକୁ ଆସିଲେ। ନନ୍ଦିନୀ ହସି ହସି କହିଲା, ଭାଇ, ଏବେ ଆପଣଙ୍କ ଆଲମାରି ଭାଗ କରିବାର ସମୟ ଆସିଗଲା। ଏହି ପାର୍ଶ୍ୱଟି ଆପଣଙ୍କର ଏବଂ ଏହି ପାର୍ଶ୍ୱଟି ଭାଉଜଙ୍କର। ବିଶାଳ କହିଲା, ଆରେ, ଅତି କମରେ 50 50 ତ କର। ତୁ ତ ଅଧିକାଂଶ ଜାଗା ଭାଉଜଙ୍କୁ ଦେଇଦେଲୁ। ନନ୍ଦିନୀ ହସିକି କହିଲା, ଆରେ, ଏହା ହିଁ ହୁଏ। ଝିଅମାନଙ୍କର କପଡ଼ା, ଜୋତା ଏବଂ ଶାଢ଼ୀ ଅଧିକ ହୋଇଥାଏ। ଆପଣଙ୍କର ତ କେବଳ କିଛି ପ୍ୟାଣ୍ଟ ସାର୍ଟ ଏବଂ ଗୋଟିଏ ଯୋଡ଼ା ଜୋତା। ଏହା ଶୁଣି ସୁମନ ମଧ୍ୟ ପ୍ରଥମ ଥର ପାଇଁ ହସିଦେଲା। ବିଶାଳ କହିଲେ, ଆରେ, ଠିକ୍ କହୁଛୁ। ଆମେ ପୁଅମାନେ ଆମର ସବୁ ଟଙ୍କା ତୁମମାନଙ୍କ ସପିଂରେ ଖର୍ଚ୍ଚ କରିଦେଉଛୁ। ସମସ୍ତେ ହସିବାକୁ ଲାଗିଲେ। କିଛି ସମୟ ପରେ ସୁମନ ରୋଷେଇ ଘରକୁ ଗଲା। ସେଠାରେ ରାଜେଶ ପୂର୍ବରୁ ହିଁ ନାସ୍ତା ପାଇଁ ଅପେକ୍ଷା କରୁଥିଲେ। ଆରେ ସୁମନ ଝିଅ, ତୁ ଆସିବା ପରେ ଆମେ ନାସ୍ତା ପାଇଁ ଅପେକ୍ଷା କରିବା ଶିଖିଗଲୁ, ସେ ମଜା କରି କହିଲେ। ସୁମନ ଭୟଭୀତ ହୋଇ କହିଲା, ବାପା, ଟିକେ ସମୟ ଦିଅନ୍ତୁ, ମୁଁ ଏବେ ହିଁ ବନାଉଛି। ସାରଳା ହସିକି କହିଲେ, ଆରେ, ତୋ ବାପାଙ୍କର ମଜା କରିବାର ଅଭ୍ୟାସ ଅଛି। ଆଜି ତୋର ପ୍ରଥମ ରୋଷେଇ, ସମୟ ତ ଲାଗିବ। ସୁମନ କହିଲା, ମା, ମୋତେ ରୋଷେଇ କରିବା ଆସେ, ମୁଁ ଏକା କରିନେବି। ସାରଳା କହିଲେ, ନା ଝିଅ, ତୋ ଆସିବା ପୂର୍ବରୁ ମଧ୍ୟ ମୁଁ ସବୁ କରୁଥିଲି। ଆଜି ଆମେ ଦୁହେଁ ମିଶିକି କରିବା। ଦୁହେଁ ମିଶି ରୋଷେଇ କରିବାକୁ ଲାଗିଲେ। କିନ୍ତୁ ସୁମନଙ୍କ ମନରେ ଏବେ ମଧ୍ୟ ଗାଁ ଲୋକଙ୍କ କଥା ଘୂରିବାକୁ ଲାଗିଥିଲା। ହଠାତ୍ ସାରଳା କହିଲେ, ଆରେ, ଏହି ଛୁରୀଟି ଭଲ ଚାଲୁନାହିଁ, ମୁଁ ଆଉ ଗୋଟିଏ ଛୁରୀ ଆଣୁଛି। ସୁମନ ଫ୍ରିଜରୁ ପନିପରିବା ବାହାର କରୁଥିଲା। ଠିକ୍ ସେହି ସମୟରେ ସାରଳା ହାତରେ ଛୁରୀ ଧରି ତାଙ୍କ ପଛରେ ଆସି ଠିଆ ହୋଇଗଲେ। ସୁମନ ପଛକୁ ଫେରି ଦେଖି ଭୟରେ ଚମକି ଉଠିଲା। ଆରେ, କ'ଣ ହେଲା ଝିଅ? ମୁଁ ତ କେବଳ ପନିପରିବା କାଟିବା ପାଇଁ ଛୁରୀ ଆଣିଛି, ସାରଳା ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଶ୍ୱଶୁର ଘରର ସମସ୍ତଙ୍କ ବ୍ୟବହାର ବହୁତ ଭଲ ଥିଲା, କିନ୍ତୁ ଲୋକମାନଙ୍କ କଥା ଶୁଣି ସୁମନକୁ ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ଯେ ହୁଏତ ଏମାନେ ମଧ୍ୟ ତାଙ୍କ କ୍ଷତି କରିପାରନ୍ତି। ସେହି ସମୟରେ ନନ୍ଦିନୀ ଦୌଡ଼ି ଆସି କହିଲା, ଭାଉଜ, ମୋତେ ମିଠାରେ କ୍ଷୀରି ବହୁତ ପସନ୍ଦ, କ୍ଷୀରି ନିଶ୍ଚୟ ବନାଇବେ। ତାପରେ ସାରଳା ଏବଂ ସୁମନ ମିଶି ସମସ୍ତ ଖାଦ୍ୟ ପ୍ରସ୍ତୁତ କଲେ। ଖାଇବା ପରେ ରାଜେଶ ଖୁସି ହୋଇ କହିଲେ, ସତରେ ବୋହୂ, ତୁମେ ବହୁତ ଭଲ ରୋଷେଇ କରିଛ। ଏଇ ନିଅ ତୁମର ପ୍ରଥମ ରୋଷେଇର ଉପହାର। ସେ ସୁମନକୁ 1100 ଟଙ୍କା ଦେଲେ। ତାପରେ ସାରଳା ନିଜ ହାତରୁ ସୁନାର କଙ୍କଣ କାଢ଼ି ସୁମନଙ୍କ ହାତରେ ପିନ୍ଧାଇ ଦେଇ କହିଲେ, ଏଗୁଡ଼ିକ ଆମ ପରିବାରର କଙ୍କଣ। ମୋ ଶାଶୁ ମୋତେ ଦେଇଥିଲେ। ଆଜି ମୁଁ ତତେ ଦେଉଛି, ଆଉ ଦିନେ ତୁ ତୋର ବୋହୂକୁ ଦେବୁ। ଏହା ଶୁଣି ସମସ୍ତେ ହସି ପକାଇଲେ। ଏହିପରି ଭାବରେ ସୁମନଙ୍କ ପ୍ରଥମ ରୋଷେଇର ରୀତି ସ୍ନେହ ଏବଂ ଖୁସିରେ ସମ୍ପନ୍ନ ହେଲା। ସମୟ ବିତିବା ସହିତ ସୁମନଙ୍କ ମନରେ ଥିବା ଭୟ କମିବା ବଦଳରେ ଆହୁରି ବଢ଼ିବାକୁ ଲାଗିଲା। ଗୋଟିଏ ଦିନ ବିଶାଳ ଦେଖିଲେ ଯେ ସୁମନ ସବୁବେଳେ ଡରି ଡରି ରହୁଛି। ସେ ଧୀରେ ସେ ସୁମନଙ୍କ ପାଖକୁ ଆସି କହିଲେ, ଆରେ ସୁମନ, ତୁମେ ସବୁବେଳେ ଏତେ ଡରି ଡରି କାହିଁକି ରହୁଛ? ଯଦି ତୁମ ମନରେ କିଛି କଥା ଅଛି, ତେବେ ମୋତେ କହିପାର। ଏପଟେ ବିଶାଳଙ୍କ ପ୍ରଥମ ସ୍ତ୍ରୀ ନିକିତାର ଅତୀତର କାହାଣୀ ମନେ ପକାଇ ସାରଳାଙ୍କ ଆଖିରେ ଲୁହ ଆସିଗଲା। କିଛି ବର୍ଷ ପୂର୍ବରୁ ନିକିତା ଜଣେ ଯୁବକ ଅଙ୍କିତଙ୍କ ସହ ଫୋନରେ କଥା ହେଉଥିଲେ। ନିକିତା କାନ୍ଦି କାନ୍ଦି କହିଲେ, ତୁମେ ବୁଝୁନାହ କାହିଁକି? ମୁଁ ପୂର୍ବରୁ ବିବାହିତ, ଆଉ ମୋ ପେଟରେ ତୁମର 3 ମାସର ଶିଶୁ ଅଛି। ଅଙ୍କିତ ନିର୍ଦ୍ଦୟ ଭାବରେ କହିଲା, ଆରେ, ତେବେ କହିଦିଅ ଯେ ଏହା ବିଶାଳଙ୍କ ଶିଶୁ। ନିକିତା କାନ୍ଦି କାନ୍ଦି କହିଲେ, ତୁମେ ଜାଣିଛ ନା, ବିଶାଳ ଗତ 4 ମାସ ଧରି କାମ ପାଇଁ ବାହାରେ ଅଛନ୍ତି। ଏହି କଥା କେମିତି ଲୁଚିବ? ଅଙ୍କିତ ବିରକ୍ତ ହୋଇ କହିଲା, ଆରେ, ମୋ ମୁଣ୍ଡ ଖାଅ ନାହିଁ, ଆଉ ମୋତେ ଫୋନ୍ କରିବ ନାହିଁ। ମୁଁ ତ ଆଗରୁ ମନା କରିଥିଲି ମୋ ସହ ଦେଖା କରିବାକୁ, ତୁମେ ନିଜେ ଆସୁଥିଲ। ଏହା କହି ସେ ଫୋନ୍ କାଟିଦେଲା। ଏପଟେ ନିକିତା ଭୟଙ୍କର ମାନସିକ ଚାପରେ ଭାଙ୍ଗି ପଡ଼ିଲେ। ସେ ମନେ ମନେ ଭାବୁଥିଲେ, ଯେତେବେଳେ ସମସ୍ତେ ଜାଣିବେ ଯେ ମୋ ପେଟରେ ଅନ୍ୟ ଜଣଙ୍କ ଶିଶୁ ଅଛି, ସେତେବେଳେ ମୁଁ କେମିତି ବଞ୍ଚିବି? ସମାଜ ମୋତେ କେବେ କ୍ଷମା କରିବ ନାହିଁ। ଏହି ଭୟ ଏବଂ ଚିନ୍ତାରେ ସେ ଗୋଟିଏ ଭୟଙ୍କର ନିଷ୍ପତ୍ତି ନେଇଥିଲେ। ମୃତ୍ୟୁ ପୂର୍ବରୁ ସେ ଗୋଟିଏ ଚିଠି ଲେଖି ସମସ୍ତ ସତ୍ୟ କଥା ଜଣାଇ ଯାଇଥିଲେ। ଏହି ଘଟଣା ପରେ ବିଶାଳଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ଏହି ଆଘାତରୁ ବାହାରିବାକୁ ସେମାନଙ୍କୁ ବହୁତ ଦିନ ଲାଗିଥିଲା। କିନ୍ତୁ ଗାଁ ଲୋକମାନେ ସତ୍ୟ ଜାଣିବା ପୂର୍ବରୁ ହିଁ ନାନା ପ୍ରକାର କଥା କହିବାକୁ ଆରମ୍ଭ କରିଦେଲେ। ଏମାନେ ନିଜ ବୋହୂକୁ ମାରିଦେଇଛନ୍ତି। କେହି କହୁଥିଲେ, ଆରେ, ଏହି ଘରେ ରହିବା ସୁରକ୍ଷିତ ନୁହେଁ। ଧୀରେ ଧୀରେ ଲୋକମାନେ ବିଶାଳଙ୍କ ପରିବାରଠାରୁ ଦୂରେଇବାକୁ ଲାଗିଲେ। ଏହି କାରଣରୁ ଆଜି ମଧ୍ୟ ସେମାନଙ୍କ ଘରକୁ ବହୁତ କମ୍ ଲୋକ ଆସୁଥିଲେ। ଶେଷରେ ସୁମନ ମଧ୍ୟ ନିକିତାଙ୍କ ମୃତ୍ୟୁର ସମ୍ପୂର୍ଣ୍ଣ ସତ୍ୟ କଥା ଜାଣିପାରିଲା ଏବେ ପର୍ଯ୍ୟନ୍ତ ନିଜ ଶ୍ୱଶୁର ଘର ଲୋକଙ୍କ ବିଷୟରେ ତାଙ୍କ ମନରେ ଥିବା ସମସ୍ତ ଭୁଲ ଧାରଣା ଦୂର ହୋଇଗଲା। ସୁମନଙ୍କ ଆଖିରୁ ଲୁହ ବାହାରି ଆସିଲା। ସେ ସାରଳାଙ୍କ ପାଖକୁ ଯାଇ ତାଙ୍କୁ ଜୋରରେ ଆଲିଙ୍ଗନ କରି କହିଲା, ମା, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଯାହା ହେବାର ଥିଲା ତାହା ହୋଇଯାଇଛି। ମୁଁ ଆପଣଙ୍କୁ ଛାଡ଼ି କେବେ କେଉଁଠାକୁ ଯିବି ନାହିଁ। ସବୁବେଳେ ଆପଣଙ୍କ ସହିତ ରହିବି। ସାରଳା ମଧ୍ୟ ଭାବୁକ ହୋଇପଡ଼ିଲେ ଏବଂ ସୁମନକୁ ନିଜ ଝିଅ ପରି ଆଲିଙ୍ଗନ କରିନେଲେ। ସନ୍ଧ୍ୟାରେ ବିଶାଳ ଘରକୁ ଫେରିବା ସମୟରେ ସମସ୍ତଙ୍କ ପାଇଁ ଗୋଟିଏ କେକ୍ ନେଇ ଆସିଥିଲେ। ସେ ହସି ହସି କହିଲେ, ଆସନ୍ତୁ ସମସ୍ତେ କେକ୍ ଖାଇବା ଏବଂ ମୁହଁ ମିଠା କରନ୍ତୁ। ମା, ମୋର ପଦୋନ୍ନତି ହୋଇଯାଇଛି। ଏହା ଶୁଣି ସମସ୍ତେ ବହୁତ ଖୁସି ହୋଇଗଲେ। ରାଜେଶ ହସି ହସି କହିଲେ, ଦେଖିଲୁ ତ, ଏସବୁ ଆମ ବୋହୂର ଶୁଭ ପାଦର ଫଳ। ସେ ଘରକୁ ଆସିବା ପରଠାରୁ ସବୁ ଭଲ ହେଉଛି। ନନ୍ଦିନୀ ମଧ୍ୟ ଖୁସିରେ କହିଲା, ହଁ ମା, ଏହା ସତ। ଭାଉଜ ଆସିବାର 2 ଦିନ ପରେ ମୋ ରେଜଲ୍ଟ ଆସିଥିଲା। ମୁଁ ଟପ୍ କରିଥିଲି। ମୁଁ ଆପଣଙ୍କୁ କହିଥିଲି ନା? ସମସ୍ତେ ହସି ପକାଇଲେ। ନିଜ ଶ୍ୱଶୁର ଘର ଲୋକଙ୍କ ମୁହଁରୁ ଏମିତି କଥା ଶୁଣି ସୁମନଙ୍କ ଆଖି ପୁଣି ଥରେ ଭିଜିଗଲା। ସେ ମନେ ମନେ ଭାବିଲା, ଗୋଟିଏ ପଟେ ମୋ ବାପଘର ଥିଲା, ଯେଉଁଠାରେ ମୋତେ ସବୁବେଳେ ଅଭାଗୀ ଏବଂ ଅପଶକୁନ ବୋଲି କୁହାଯାଉଥିଲା। ଆଉ ଅନ୍ୟପଟେ ମୋ ଶ୍ୱଶୁର ଘର ଅଛି, ଯେଉଁଠାରେ ମୋତେ ଶୁଭ ମନାଯାଉଛି। ସେମାନେ ମୋତେ ଭଲ ପାଆନ୍ତି ଏବଂ ନିଜ ଖୁସିର ଶ୍ରେୟ ମଧ୍ୟ ମୋତେ ଦିଅନ୍ତି। ସତରେ ମୋ ବାପଘର ଏବଂ ଶ୍ୱଶୁର ଘର ଲୋକଙ୍କ ନିୟତ ମଧ୍ୟରେ ଆକାଶ ପାତାଳର ତଫାତ ଅଛି। ଏହା ଭାବି ସୁମନଙ୍କ ମୁହଁରେ ପ୍ରଥମ ଥର ପାଇଁ ଏକ ସତ୍ୟ ହସ ଫୁଟି ଉଠିଲା। ତାପରେ ସମସ୍ତେ ମିଶି କେକ୍ କାଟିଲେ, ଏକା ସାଥିରେ ଖାଇଲେ ଏବଂ ଖୁସି ମନାଇଲେ।